ମନୀଷା ରେପ୍ ଭିଡ଼ିଓ ହେଲା ଭାଇରାଲ। ଆସନ୍ତୁ ଦେଖିବା କେମିତି ମଣିଷ ରୂପୀ ରାକ୍ଷସ ଝୁଣି ଖାଇଥିଲେ ମନୀଷାକୁ। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୀଡ଼ିତା ନିଜ ମାଙ୍କ ସହ ଜମିକୁ ଚାରା ଆଣିବା ପାଇଁ ଯାଇଥିଲା। ଏହି ସମୟରେ ଗାଁର ଚାରିଜଣ ରାକ୍ଷସ ଯୁବତୀଙ୍କୁ ବିଲକୁ ଟାଣି ନେଇଥିଲେ ଏବଂ ତାଙ୍କ ସହ ଗଣବଳାତ୍କାର କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରାଯାଇ ମାରିବାକୁ ଚେଷ୍ଟା କରାଯାଇଥିଲା। ଯୁବତୀ ଜଣକ ଗୁରୁତର ଆହତ ହୋଇଥିଲେ। ତରବରିଆ ଭାବେ ତାଙ୍କୁ ଆଲିଗଡ଼ର ଜେଏନ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ସଫଦରଜଙ୍ଗକୁ ରେଫର କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ଯୁବତୀଙ୍କ ମୃତଦେହ ଗାଁକୁ ଅଣାଯାଇ ପୋଲିସମାନେ ଶବଦାହ କରିଦେଇଥିଲେ। ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଯୁବତୀ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗଣଦୁଷ୍କର୍ମ ପରେ 19 ବର୍ଷର ଏହି ଯୁବତୀଙ୍କ ଜିଭ କାଟି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନଥିଲା। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।